ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଉ ଆଜି କୋଉ ବାର? ଆଜି ଶନିବାର। ଆଜି ଶନିବାର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। କଥାଟି ହେଉଛି ଏହା କି ଯେ ଆମେମାନେ ବହୁତ ୟୁଟ୍ୟୁବ୍ ଖୋଲିବା ମାତ୍ରକେ ବହୁତ ବ୍ୟସ୍ତ ହେଇଯାଉଛେ, କାହିଁକି ନା ଅଲଗା ସମସ୍ତଙ୍କର ଦେଖୁଛେ ଯେ ସମସ୍ତେ ମାନେ ସମସ୍ତେ ନାହିଁ, ଯେଉଁମାନଙ୍କର ଭାଇରାଲ ହେଉଛି ସେଗୁଡ଼ାକ ଆମ ପାଖରେ ପହଞ୍ଚୁଛି। ତ ଆମେ ଭାବୁଛେ ଯିଏ ଖୋଲୁଛି ତାର ବୋଧେ ଭାଇରାଲ ହେଇଯାଉଛି। ତ ତା ପାଇଁ ଯେ କେତେ ମେହନତ, କେତେ ପରିଶ୍ରମ, ସେଇଟା ରଶ୍ମିତାଙ୍କଠୁ, ରଶ୍ମିତା ଓଡ଼ିଆ ୟୁଟ୍ୟୁବର ଯେଉଁ ଆମର ଅଛନ୍ତି ବ୍ରହ୍ମପୁରର, ତ ଆପଣମାନେ ଜାଣିପାରୁଥିବେ ଏଥିରୁ ଲୋକ କୋଉଟା କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ବହୁତ ଲୋକ ବହୁତ ଭିଡ଼ିଓରେ କମ୍ପ୍ଲେନ୍ କରନ୍ତି ଯେ ହଁ, ଦେଖେଇ ହେଉଛନ୍ତି, କିଣୁଛନ୍ତି, ବୁଲୁଛନ୍ତି, ସେଇଭଳିଆ ନ କଲେ ଭିଡ଼ିଓ ଚାଲିବନି। ଆପଣ ଦେଖନ୍ତୁ, ରଶ୍ମିତାଙ୍କ ଭିଡ଼ିଓରେ କ'ଣ ବା ମାନେ କମି ଅଛି? ହେଲେ କିନ୍ତୁ ସେ ଏଇସବୁ କାମ କରୁନାହାନ୍ତି। ନର୍ମାଲ ସିମ୍ପୁଲରେ ଆମେ ଯେମିତି ନର୍ମାଲ ଭିଡ଼ିଓ ବନାଉଛେ, ସେଇ ଟାଇପ୍ର ବନାଉଛନ୍ତି। ସେଥିପାଇଁକା ତାଙ୍କ ଭିଡ଼ିଓ ମାନେ ଲୋକ ଦେଖୁନା, ମାନେ ଭିଡ଼ିଓ ବୁଲୁନି ବୋଲି କିଛି ମାନେ ନାହିଁ। 15 ଲକ୍ଷ, 16 ଲକ୍ଷ ଏଇ ଟାଇପ୍ର ଭିଡ଼ିଓ ମାନେ ଯାଉଛି। ହେଲେ ବି ଏବେ ତାଙ୍କର 100K ହେଲା, ମାନେ 1 ଲାଖ ହେଲା। ତ କଂଗ୍ରାଚୁଲେସନ୍। ମୁଁ ଚାହୁଁଛି ମୋ ଭିଡ଼ିଓ ତମେ ଦେଖ, କାହିଁ ତ ତମଠୁ ହିଁ ଇନ୍ସପାୟାର ହେଇଛି ଯେ ମାନେ ଭିଡ଼ିଓ ବନେଇବା କି ଏମିତି ଗୋଟେ ଡେଲି ବ୍ଲଗିଂ ଅଛି କି ଏଇ ଟାଇପ୍ର ହୁଏ। ଏଇଟା ମୁଁ ତମଠୁ ଶିଖିଛି। ଓଡ଼ିଆରେ ମୁଁ ପ୍ରଥମେ ତମର ଆସିଥିଲା, ତମଠୁ କ'ଣ ଇଏ କରୁଛନ୍ତି, ଇଏ ତ ତାଙ୍କ ଘର ରୋଷେଇବାସ କରୁଛନ୍ତି, କ'ଣ ବି ଭିଡ଼ିଓ ଛାଡ଼ୁଛନ୍ତି, ଏସବୁ ମୁଁ ତମଠୁ ହିଁ ଜାଣିଥିଲି, ଜାଣିବାକୁ ପାଇଲି। ଆଉ ବହୁତ ଲୋକ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସେ ୟୁଟ୍ୟୁବର ନାଁ ମୁଁ ନେବାକୁ ଚାହୁଁନି। ସେ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ କ'ଣ ବଡ଼ ମାନେ ତମେ ଜଣେ ବଡ଼ ୟୁଟ୍ୟୁବର ହେଇଗଲ ବୋଲି ଜଣେ ଦିଟା ଲେଖା ଚ୍ୟାନେଲ ଖୋଲିବ, ଇଏ ସିଏ। ଆରେ, ସେମାନେ ତ ଏଇଥିରୁ ବଡ଼ ହେଇଛନ୍ତି, ସେମାନେ କାହିଁ ନ ଖୋଲିବେ? କାଲି ଯଦି ଆମ ଭିଡ଼ିଓ ଚାଲିବ, ଆମେ ଆମର ଇଏ ହବ, ଆମେ କ'ଣ ସେଇ ଟାଇପ୍ର କରିବାନି? ଆମେ କରିବା କି ନାହିଁ ଆଗ ଆମେ ଚିନ୍ତା କରିବା, ତାପରେ ଯାଇକି ତାଙ୍କୁ କହିବା। ଆପଣମାନେ ଜାଣିଥିବେ, ଯେତେକ ଫିଲ୍ମ ମାନେ ଟିଭି ଲୋକ, ଫିଲ୍ମ ଲୋକ, ମାନେ ଟେଲିଭିଜନରେ ଯେଉଁମାନେ ସବୁ ଆସନ୍ତି, ସେମାନଙ୍କର ନେମ୍ ଅଛି, ଫେମ୍ ଅଛି, ତାଙ୍କୁ ଲୋକ ଚିହ୍ନନ୍ତି। ସେମାନେ ଟିଭିରୁ ବି ଇନକମ୍ କରନ୍ତି, ପୁଣି ଆଉ ଥରେ ୟୁଟ୍ୟୁବରୁ ବି ଇନକମ୍ କରନ୍ତି। ତାଙ୍କର କେହି କିଛି ବିଗାଡ଼ି ପାରନ୍ତିନି। ତମକୁ ତ ଆମେ ଟିଭିରେ ଦେଖିଲୁ, ସବୁଥିରେ ଦେଖିଲୁ, ତମେ ବି ଗୋଟେ ଗୋଟେ ଚ୍ୟାନେଲ ସବୁ ଖୋଲିଲ, ତାହେଲେ ନର୍ମାଲ ପବ୍ଲିକ କି କିଏ ଦେଖିବ ତାଙ୍କୁ ନ ଦେଖିକି? ତ ଯଦି ତମର କମ୍ପ୍ଲେନ୍ କରିବାର ଅଛି, ଏଭଳି କମ୍ପ୍ଲେନ୍ କର ଯେଉଁମାନେ ଏଇଥିରୁ ହିଁ ଗ୍ରୋ କରିଛନ୍ତି, ଏଇଥିରୁ ହିଁ ପରିଚିତ ହେଇଛନ୍ତି। ତ ମାନେ ସେମାନେ ତ ଟେଲିଭିଜନ କି କୋଉଥିରୁ ସେମିତି ଆସିକି ହେଇନାହାନ୍ତି ନା। ତ ସେମାନଙ୍କୁ କହିବା ଅପେକ୍ଷା ଦେଖ, ତମେ ଖାଲି ଜଣକୁ ଟାର୍ଗେଟ କରିଦଉଛ, ଜଣକୁ କହିଦଉଛ, ସମସ୍ତେ ସେଇ ଟାଇପ୍ର କରୁଛନ୍ତି। ତେଣୁକରି କାହାକୁ କହିବା ପୂର୍ବରୁ ଆମେ ନିଜକୁ ଦେଖିବା, ଆମର କ'ଣ କରିପାରିବା, ଆମେ କ'ଣ ନ କରିପାରିବା, ଆମେ ତାଙ୍କ ଭଳିଆ ହେଇପାରିବା ନ ହେଇପାରିବା। ଆମେ ବହୁତ ଧୈର୍ଯ୍ୟ ହରେଇ ଦଉଛେ ଲୋକଙ୍କୁ। ଆଉ ଓଡ଼ିଶା ଆଗ ଭଳିଆ ନାହିଁ ଯେ ହଁ, ହିନ୍ଦୀରେ ହିଁ ବ୍ଲଗିଂ କଲେ ଭଲ ଚାଲିବ, ଓଡ଼ିଆରେ କଲେ ଚାଲିବନି, ସେସବୁ ନାହିଁ। ଆମ ଓଡ଼ିଆରେ ବି ମିଲିୟନ ଯାଉଛି, ଆମ ଓଡ଼ିଆରେ ବି ଗୋଲ୍ଡେନ ବଟନ ଆସୁଛି। ତ ଦେଖ କେତେ ରଶ୍ମିତାଙ୍କର 3 ବର୍ଷ ପରେ ମୋର ମାନେ ମୁଁ ସେତେବେଳେ K 1K, 2K ଏସବୁ କ'ଣ ଜାଣିପାରୁନଥିଲି। ତ ତାଙ୍କର ଯେତେବେଳେ କେକ୍ କଟିଂ ହୁଏ, 1K, 2K, ମୁଁ ବୁଝିପାରେନି ସେ କ'ଣ ପାଇଁ କାଟୁଛନ୍ତି, ମାନେ କ'ଣ କେକ୍। ମୁଁ ପୁରା ଷ୍ଟାର୍ଟିଂରୁ ପ୍ରାୟତଃ ଯେତେବେଳେ ତାଙ୍କ ବାପଘର ଭିଡ଼ିଓ ଟୁର୍ଟା ଆସିଥିଲା, ସେଇଠୁ ହିଁ ମୁଁ ଦେଖିଛି। ବାପଘର ଭିଡ଼ିଓ ଟୁର୍ଟା କେତେ ବର୍ଷ ବୋଧେ ସେଇ ଷ୍ଟାର୍ଟିଂ ପାଖାପାଖିରୁ ମୁଁ ଦେଖିଲିଣି। ତ ସେଇ ଟାଇପ୍ର କଥା କହୁଛି। ଆଉ 3 ବର୍ଷ ମେହନତ ହେଲା ପରେ 1 ଲାଖ ତାଙ୍କର ହେଲା। ଆମର ତ ଏବେ ସବୁ ଟିକଟକର ମାନେ ମାସେ 2 ମାସେ କି ଖୋଲୁ ଖୋଲୁକା ଏବେ ସବୁ ଯୋଉ ପ୍ରଜ୍ଞା ତାଙ୍କ ସ୍ତ୍ରୀ ବାହାଲେ, ତାଙ୍କ ସ୍ତ୍ରୀଙ୍କ ନାଁରେ ସବୁ ଖୋଲୁ ଖୋଲୁକା ତାଙ୍କ ଭିଡ଼ିଓ ଦଉ ଦଉକା ସମସ୍ତଙ୍କର ଲାଖ ହେଇଗଲା। ତ କ'ଣ କରିବା? ତ ଆପଣମାନେ ଦେଖି ନିଅନ୍ତୁ ଏଇଥିରୁ ଯେ ଲୋକମାନଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦେଖିବା ପସନ୍ଦ। ତ ତମେ ଯେତେ ମେହନତ କଲେ ବି କିଛି ଲାଭ ନାହିଁ, ଲୋକ ଯାହାକୁ ପସନ୍ଦ କରନ୍ତି ସେ ତାଙ୍କୁ ହିଁ ଦେଖିବେ। ଏଇଟା ତ ଗୋଟେ ନିରାଟ ସତ କଥା। ତ ଆଉ ଗୋଟେ ଖୁସି ଖବର ଆମ ପାଇଁ, ଯେହେତୁ ରାଉରକେଲାରେ ସବୁ ଟାଇପ୍ର ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା, ରାଉରକେଲାରେ କ'ଣ ସବୁଆଡ଼େ ତ ବନ୍ଦ ହେଇଥିଲା, କିନ୍ତୁ ଆମର ଗୋଟେ ଦୁର୍ଗା ପୂଜା ଥାଏ, କ'ଣ ମୋ ମାଇଁ ଶାଶୁଙ୍କ ନାମ ସେଇଟା କହିବିନି, ସେଟା ମାନେ କ'ଣ କୋଉ ଏଇ ଚୈତ୍ର ମାସ ଏଇ ଟାଇପ୍ର ପଡ଼େ। ମୁଁ ତ ଏମିତି ଦୁର୍ଗା ପୂଜା, ଏଇଟାକୁ ଏଇ ଦୁର୍ଗା ପୂଜା କହନ୍ତି ବୋଲି ମୁଁ ଜାଣିନଥିଲି। ମ୍ୟାରେଜ କରିକି ଆସିଲା ପରେ ଏଠି ଯୋଉ ମେଳା ଲାଗେ, ଏଠି ସବୁ ଦଶହରା ଦେଖିବାକୁ ଯାଆନ୍ତି, ତାପରେ ଜାଣିଲି ଯେ ଏଇଟା ସେଇ ଦୁର୍ଗା ପୂଜା ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟା ମୋର ରଶ୍ମିତାଙ୍କ ପାଇଁ ଗୋଟେ କଂଗ୍ରାଚୁଲେସନ୍ କହିବାର ଥିଲା। ଯେହେତୁ ମୁଁ ଯାହାକୁ ସପୋର୍ଟ କରେ, ମୁଁ ତାକୁ ପୁରା ହୃଦୟରୁ ସପୋର୍ଟ କରେ, ତାକୁ ସବୁବେଳେ ମୋର ସପୋର୍ଟ ଦିଏ। ତ ମୋର ଯେହେତୁ ମୁଁ ତାଙ୍କୁ ସପୋର୍ଟ କରେ, ତାଙ୍କର 1 ଲାଖ ହେଲା, ମୁଁ ତାଙ୍କୁ ଗୋଟେ କଂଗ୍ରାଚୁଲେସନ ତ ନିହାତି ଭାବେ ଦେବି। ତ କଂଗ୍ରାଚୁଲେସନ ରଶ୍ମିତା, ସେମିତି ଆହୁରି ଗ୍ରୋ ତମେ କର, ମୁଁ ଚାହେଁ। କାହିଁକିନା ତମ ନାଁ ନେଇକି, ତମ ଫଟୋ ଦେଇକି ତମଠୁ ବହୁତ ଲୋକ ଆଗେଇ ଗଲେ, ହେଲେ ତମ ଭିଡ଼ିଓ ତାଙ୍କମାନଙ୍କଠୁ ବହୁତ ଭଲ। ଆଉ ବହୁତ ପରିଶ୍ରମ ବି ତମେ କରିଛ। କମେଡି ଭିଡ଼ିଓ ବନେଇବା ବହୁତ କ୍ରିଟିକାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଆମେ ସମସ୍ତଙ୍କୁ ଆଣିକି ବି ଭିଡ଼ିଓ ଇଏ ହଉନି। ତାଙ୍କର ହଜବେଣ୍ଡ ଖାଲି ସେ କିଛି କହନ୍ତିନି। ସେ ଆଗରୁ, ଏବେ ଟିକେ କହିଲେଣି, ପ୍ରଥମେ ପ୍ରଥମେ ତ କିଛି କହନ୍ତିନି। ଭଉଣୀ ବି ଆସିବାକୁ ମନା କରନ୍ତି। ସେ ମା ଝିଅ ହିଁ ଭିଡ଼ିଓ କରନ୍ତି। ବହୁତ ମେହନତରେ କରିଛନ୍ତି ତାଙ୍କ ଭିଡ଼ିଓକୁ। ଆଜିକି ଯେତେବେଳେ ହେଲା, ଆଉ ତାଙ୍କ ଭିଡ଼ିଓ ଦେଖିବ, ଯୋଉଟା କଷ୍ଟରେ ହେଇଥାଏ, ସେ ତାଙ୍କ ଲୁହରୁ ହିଁ ତାଙ୍କ ଝିଅ ତାଙ୍କ ଲୁହ କହୁଥିଲା ତାଙ୍କ କଷ୍ଟର କଥା। ଆଉ ଜଣେ ଦେଖାଳିଆ କାନ୍ଦିବ, ଆଉ ଜଣେ ହୃଦୟରୁ ସହିତ ମାନେ ଆଖିରୁ ଲୁହ ଝରାଇବ, ସେଥିରେ ତ ଫରକ ଅଛି। ଆଉ ସେଇଟା ତ ଜଣା ପଡୁଛି, ସେଟା ଲୋକ ଦେଖାଣିଆ ନୁହଁ। ତ ଆପଣମାନେ ସେଇ ଅନୁସାରେ ଦେଖିକି ଭିଡ଼ିଓ ବନାନ୍ତୁ। ଲୋକଙ୍କୁ କୋଉ ଟାଇପର ଭିଡ଼ିଓ ପସନ୍ଦ, ମୁଁ ତ ନିଜେ ଜାଣିଗଲି। ମୁଁ ଏତେ ମେହନତ କରିକି, ଏତେ ଇଏ କରିକି ବି ମୋର ହଉନି, କିନ୍ତୁ ମୋର ଫ୍ରେଣ୍ଡ ସର୍କଲ ମାନେ ମୁଁ ଦେଖୁଛି, ମାନେ ଭିଡ଼ିଓ ଦେଖୁଛନ୍ତି ନ ଦେଖୁଛନ୍ତି, ଟପିକ୍ ଏଗୁଟା ଅଛି ମାନେ ସବୁ ଭିଡ଼ିଓରେ ଯାଇକି କମେଣ୍ଟସ୍ କରୁଛନ୍ତି। ଜାଣିକିନା ତାଙ୍କ ଚ୍ୟାନେଲକୁ ବି ଲୋକ ଭିଜିଟ୍ କରିବେ ଆଉ ତାଙ୍କ ଚ୍ୟାନେଲ ଇଏ କରିବେ। ମୁଁ ସେଇଟା ମାର୍କ କରିସାରିଲିଣି। ତ ଯାହା ଚାଲିଛି ଠିକ୍ ଅଛି, ସେଇଟା ବି କିଛି ଭୁଲ ନାହିଁ, ଠିକ୍ ଅଛି। ଯାହା ଚାଲିଛି, ଲୋକ ଯୋଉ ଟାଇପ୍ର କରୁଛନ୍ତି, ସେଇ ଟାଇପ୍ର ବି କରିବା ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ମାର୍କେଟ ବାହାରିଛି, ଫଲ୍ସ ଆଣିବାର ଅଛି। ତ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଯେଉଁମାନେ ବି ରଶ୍ମିତାଙ୍କୁ ସପୋର୍ଟ ନ କରିଛନ୍ତି, ତ ତାଙ୍କୁ ନିହାତି ଭାବେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ଆମ ଓଡ଼ିଆରେ କେହି ବି ବନଉନଥିଲେ, ପ୍ରଥମେ ସିଏ ବନଉଥିଲେ, ତ ତାପରେ ସବୁ ବନେଇବା ଷ୍ଟାର୍ଟ କରିଦେଲେ। ମାନେ ସିଏ ଆଉ ସେ ଓଡ଼ିଆ ଝିଅ ସ୍ୱପ୍ନା ସବୁ ସେଇ ଟାଇପ୍ରେ ତାଙ୍କଠୁ ଦେଖିକି ସେମାନେ ସବୁ ବନେଇଥିଲେ। ତ ଏଇ ଟାଇପ୍ର ରହିଲା କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍।